ଆଦର୍ଶ ସୁକୁମାରୀ ସେ ଜନକ ଦୁଲ୍ଲଣୀ, ଅଯୋଧ୍ୟାରେ ଆସି ଲଭିଲା ଦୁର୍ଗତି। ହାୟ ରେ ବିଧାତା!
ସର୍ବ ଦୁଃଖ
ସବୁ ଦୁର୍ଦ୍ଦଶାର କାରଣ ଏଇ ବୃଦ୍ଧ ଦଶରଥ। ଯାଅ ମା। ଗର୍ଭରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ଦୁଇ। ପତି ବାକ୍ୟ ସତ୍ୟ ନୁହେଁ ନର୍କପୁରୀରେ।
କ୍ଷମା କରିଦେବେ ପିତାଶ୍ରୀ, ଆପଣଙ୍କ ଏ ବୃଦ୍ଧ କାଳରେ ସେବାରୁ ମୁଁ ବଞ୍ଚିତ ହଉଛି। ସେମିତି 14 ବର୍ଷ 14 ଦିନ ପରି କଟିଯାଉ। ଆଶୀର୍ବାଦ କରନ୍ତୁ ପିତାଶ୍ରୀ, ଆଶୀର୍ବାଦ କରନ୍ତୁ।
ଫୁଲ ବରଷ କି ମର ଶ୍ରୀ
ପ୍ରଣାମ ଜନନୀ। ମା, ନେଉଛୁ ବିଦାୟ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ତୁମେ ଯାଅ ବନରୁ। ସତ୍ୟ ସତ୍ୟରେ ତବ ନାମ ତବ ଯଶ କୀର୍ତ୍ତି ଘୁଟି ଉଠୁ ଇଏ ବିଶ୍ୱ ଭୁବନରେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହେଁ ବନବାସ। ତାହା କଲେ ପ୍ରକୃତିର ତୁମର ସଂଗ୍ରାମ। ପ୍ରକୃତି ବୁଝିବ ତୁମେ ବ୍ୟତୀତର ବ୍ୟଥା। ଆଉ ଦେଖିବ କି ଅଭାବ ରାଜାର ଭଣ୍ଡାର କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାକୁ।
ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନ ଭୁଲିଲା ଗୀତ। ବିଦାୟ ମା, ବିଦାୟ।
କରିବୁ ତୋ ପିଲା। ଯାଅ ରେ ଧନ, ଯାଅ।
କାନ୍ଦ କାନ୍ଦରେ କୌଶଲ୍ୟା, କାନ୍ଦରେ ସୁମିତ୍ରା, ଛାତି ଫଟେଇ ଚିତ୍କାର କରି କାନ୍ଦ। ମୋ ରାମ ଆଜି ପିତୃ ସତ୍ୟ ପାଳନ ନିମନ୍ତେ ଚାଲି ଯାଉଅଛି ବନେ।
ତୁମେ କଣ କଲ?
ମୋର କିଛି ଦୋଷ ନାହିଁ ପ୍ରିୟେ, ସବୁ ଏଇ କୁଳ କଳଙ୍କିନୀ କୈକେୟୀର ଚକ୍ରାନ୍ତ। ରାକ୍ଷସୀ, ଏଠି ଆଉ ଠିଆ ହେଇ ରହିଛୁ କାହିଁକି? ଚାଲିଯା, ଚାଲିଯା ଏଠାରୁ। ହଁ, ମୁଁ କାହାକୁ ବା କାହିଁକି କରିବି? ଏଇ ସବୁ ମୋ ଭାଗ୍ୟର ଦୋଷ। ସେଇ ଅନ୍ଧ ମୁନିଙ୍କ ଅଭିଶାପରେ ମୋର ଆଜି ସର୍ବସ୍ୱ ଚାଲି ଯାଉଛି।
ରାମ ପାଇଁ ଝୁରି ଝୁରି ମୋର ଜୀବନ ଯିବ। ନିଶ୍ଚୟ ଅନ୍ଧମୁନିଙ୍କ ଅଭିଶାପରେ ଆଜି ଦଗ୍ଧ ହୋଇ ମରିବି। ମହାରାଣୀ କୈକେୟୀ।
ଆରେ ହେ ମହାରାଣୀ କୈକେୟୀ, ଆରେ ଏମିତି କାଇଁ ଖୁଣ୍ଟ ପରି ଠିଆ ହଉଛ ବା? ନାଇଁ ନାଇଁ, କାଇଁ ଖୁଣ୍ଟଟା ପରି ଠିଆ ହେଇଛ? ଆଉ ତୁମମାନଙ୍କର ଦେହରେ ଯାହା ବସ୍ତ୍ର ଅଳଙ୍କାର ଅଛି ସବୁ ଓହ୍ଲାଇ ରଖୁନ, କାଇଁ ଓହ୍ଲାଇ ରଖୁନ?
ଓହ୍ଲାଇ ରଖେ ମନ୍ଥରା।
ହଉ, ଓହ୍ଲାଉଛି।
ଅଯୋଧ୍ୟା ବସୁଧା କରି ଶ୍ମଶାନ ବସାଇ ସମ୍ଭବେ ନିଖିଳ ନୟନ। ହାୟ ରେ।
ରାଜ ସିଂହାସନ ତାର ରାଜ ସିଂହାସନ। ଜନମେ ତାପସ ନାହିଁ ଅଭିମାନ, ତାର ନାହିଁ ଅଭିମାନ।
ପାପି ଉଦ୍ଧାର, ଶ୍ରୀ ରାମ ଦର୍ଶନେ ପାପି ଉଦ୍ଧାର, ଶ୍ରୀ ରାମ ଦର୍ଶନେ ପାପି ଉଦ୍ଧାର, ଶ୍ରୀ ରାମ ଦର୍ଶନେ ପାପି ଉଦ୍ଧାର।
ଏଇଟା ବାୟାଟା, ଆର କିଛି ମୂଲ୍ୟ ନାହିଁ। ଆ କଥା କେବେ ଶୁଣିବି ନାହିଁ ମା। ଆରେ, ତୁମ ପୁତ୍ର ଭରତକୁ ଅଯୋଧ୍ୟା ଯାଅ, ତା ମାମୁଁ ଘରୁ ବସ୍ତ୍ର ଆଣିବ, ହେଲା?
ହେଉ ମନ୍ଥରା, ମୁଁ ଦୂତ ପଠାଇ ଭରତକୁ ଡକାଇ ଆଣିବି।
ହଉ ଦାଇମା, ଯିବା ଆସିବା। ଏଇ ମନ୍ଥରା ଯାହା କହେ ତାହା କରେ, ନିଶ୍ଚୟ କରିକି ରହେ। ହଉ, ଏଇ ଅଳଙ୍କାର ବସ୍ତ୍ର ମୋର ଆଉ କଣ ହବ? ଏସବୁ ମୋର ଆଉ ଜୀବନ। ଯାଏଲୋ ମା, ତେଣେ ମୋର କେତେ କାମ, ଏଣେ ମୋର କେତେ କାମ, କଥା।